ନାଁ ଦେଖିବା ଆଗରୁ ମୋର ଜଣେ ସାଙ୍ଗ ମୋତେ ଜଣେଇଲେ କି ତୁମର 118 ର୍ୟାଙ୍କ ଅଛି ବୋଲି। ଦେନ୍ ଲିଷ୍ଟ ଦେଖିକି ମୁଁ କନଫର୍ମ ହେଲି କି ହଁ, 118 ର୍ୟାଙ୍କ ଅଛି।
କେତେ ଖୁସି ଲାଗିଲା ସେଦିନ?
ବହୁତ ଖୁସି ଲାଗିଲା, ଯେହେତୁ ଏତେ ଲୋକଙ୍କର, ମୋ ଫ୍ୟାମିଲି ଯେତେ ବି ଅଛନ୍ତି ସମସ୍ତଙ୍କର ବିଶ୍ୱାସ ଥିଲା ମୋ ଉପରେ, ତ ତାଙ୍କ ପାଇଁ ବହୁତ ଅଧିକା ଖୁସି ଲାଗିଲା। ଏଇଟା ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଥିଲି ଆଉ ସେଲ୍ଫ ଷ୍ଟଡ଼ି ହିଁ କରୁଥିଲି।
କେମିତି କ'ଣ?
ଷ୍ଟାଣ୍ଡାର୍ଡ଼ ବୁକ୍ସ ଆମର ଯେତିକି ଅଛି ସେଗୁଡ଼ାକରେ ହିଁ କରୁଥିଲି ଏବଂ ମୋର ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ବହୁତ ଡିସ୍କସନ୍ କରୁଥିଲି, ରିଭିଜନ୍ ପ୍ରପର୍ ମୁଁ କରୁଥିଲି, ସେ ଅନୁସାରେ ହିଁ ଚାଲିଲା। ସେମାନଙ୍କୁ ଓଭିୟସଲି କାମ୍ ରହିବାର ଅଛି ଏବେ, କ'ଣ ପାଇଁ ନା ଏବେ ବି ଆସୁଛି ନେକ୍ସଟ 27 ଅକ୍ଟୋବର ଏକ୍ଜାମ୍, ତ ସେମାନେ କାମ୍ ରହିକି ପେପର୍ ଭଲସେ ଆଟେଣ୍ଡ କରିବାର ଅଛି ଏବଂ ଡିସହାର୍ଟେଣ୍ଡ କେବେ ହେବାର ନାହିଁ କି ଯାହା ବି ରେଜଲ୍ଟ ହଉ, ତ ସେମାନଙ୍କୁ ଲଗେଇବାର ଅଛି କି ତାଙ୍କର ସକ୍ସେସ୍ କେବେ ନା କେବେ ଯେମିତି ହେଲେ ବି ଆସିବ କହି।
ଆଜିକାଲି ସମାଜରେ
ତାଙ୍କ ପାଖକୁ ଯେମିତି ଡେଭଲପମେଣ୍ଟାଲ ୱାର୍କସ୍ ପ୍ରପର୍ ପହଞ୍ଚି ପାରିବ, ତାକୁ ନେଇକି ଆମକୁ ଭଲସେ ଲୁକ୍ ଫରୱାର୍ଡ଼ କରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଆଜ୍ଞା, ଲୋକମାନଙ୍କୁ ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ ଏବେ, ତ ସେଇଟା ମେନ୍ କାରଣ ଆମକୁ ଦେଖିବାର ଅଛି।
ସେ କ୍ଷେତ୍ରରେ ଆପଣ ଫୋକସ୍ କରିବେ?
10thରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ 12thରେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ। ଦେନ୍ ୟୁଜି ମୋର OUAT forestry and PG ବି ଏବେ ମୋର ସେକେଣ୍ଡ ଇୟର୍ OUAT forestry ଚାଲିଛି।
ଓଏଏସ୍ ପାଇଗଲେ, ଭବିଷ୍ୟତରେ ଆଉ କିଛି ଆଇଏଏସ୍ ପାଇଁ ଲକ୍ଷ୍ୟ ଅଛି ନା ନାହିଁ?
ଆଜ୍ଞା ସାର୍, ଚେଷ୍ଟା କରିବା।
ମୁଁ ଅଙ୍କିତାର ମା'।
କ'ଣ କହିବେ?
ତ ସେମିତି କ୍ଲାସ୍ ସେଭେନ୍ଥରୁ ତା'ର ଶିଶୁ ମନ୍ଦିର ଯେବେଠୁ ପଢ଼ିଲା, ତା'ର ସେ ମାନେ ଭଲ ନମ୍ବର ରଖି ରଖି ତା'ର 10thରେ ସେ ଭଲ ପରସେଣ୍ଟ ରଖିକି ପାସ୍ କଲା। ତାପରେ ଏଠି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ +2 ପଢ଼ିଲା। ହଁ, ତା ସେଠି ବି ସେମିତି ସେକେଣ୍ଡରେ ରହିଲା କଲେଜରେ। ତାପରେ ସେ ଓଏଟିରେ ସେ ଏଣ୍ଟ୍ରାନ୍ସ ଦେଇଥିଲା। ତାପରେ ଫରେଷ୍ଟରେ ପଢ଼ିକି ୟୁଜି କମ୍ପ୍ଲିଟ୍ କରିକି ତ ସେ ଓଏଏସ୍ର ଫର୍ମ ଫିଲ୍ଅପ୍ କରିଥିଲା। ଫାର୍ଷ୍ଟ ଟାଇମ୍ ଦେଇକି ସେ ପାଇଗଲା।
କାଲି ଯେତେବେଳେ ଆପଣ ଶୁଣିଲେ ଝିଅ ସଫଳତା ଅର୍ଜନ କରିଛି, 118ତମ ର୍ୟାଙ୍କରେ ଅଛି, ଆପଣ କେତେ ମାନେ ସେମିତି କେତେବେଳେ ଅନୁଭବ କ'ଣ କଲେ?
ମୁଁ ତ ଆଗ ପ୍ରଥମେ ମୋ ଭଗବାନଙ୍କୁ ଆଗ ପ୍ରାର୍ଥନା କଲି, ପ୍ରଭୁ ତାକୁ ଏତିକି ସକ୍ସେସ୍ କରିଛନ୍ତି।
ଯେତେବେଳେ ଜାଣିଲେ ସେ
ଗର୍ବ ଅନୁଭବ କରୁଛି। ତାର ପ୍ରଥମରୁ ହିଁ ଏମ୍ ଥିଲା, ମେଟ୍ରିକ୍ ପରେ ସେ ସିଭିଲ୍ ସର୍ଭିସଟାକୁ ଫୋକସ୍ କରିଥିଲା ଆଉ ଆଜି ସେ ତା କାମରେ କରିକି ଦେଖାଇ ଦେଇଛି। ଏଥିପାଇଁ ମୁଁ ବହୁତ ଗର୍ବିତ।
ତାଙ୍କ ବିଷୟରେ କ'ଣ?
ରାତି ଦିନରୁ ମେନ୍ କଥା ହେଉଛି, ଅନୁଗୁଳ ଶିଶୁ ମନ୍ଦିରରେ ସବୁ ଗୁରୁଜୀମାନଙ୍କର, ଗୁରୁମାମାନଙ୍କର ତା ପ୍ରତି ଗୋଟେ ବ୍ଲେସିଂ ଥିଲା। ଆଉ ସେ A1ରେ ବି ପାସ୍ କରିଥିଲା ସେତେବେଳେ। ଆଉ ବିଶେଷ କରି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ +2 କଲା। ଯେଉଁ +2 କଲା, ଇଭିନ୍ ପ୍ରିନ୍ସିପାଲଠୁ ନେଇକି ସମସ୍ତଙ୍କ ସାଙ୍ଗରେ ତାର ଟିକେ ଭଲ ରିଲେସନ୍ ଥିଲା ଆଉ ଭଲ ବି ସକ୍ସେସ୍ ହେଲା ଯାହା ଅନୁଗୁଳ କଲେଜରେ। ତାପରେ ସେ ଓୟୁଏଟି ଫରେଷ୍ଟରେ ସେ ୟୁଜି କଲା। ୟୁଜି ପରେ ଏବେ ପିଜି କରୁଛି। ୟୁଜିର ଲାଷ୍ଟ ଇୟର୍ଠୁ ସେ ନିଜକୁ ନିଜେ ଡିସାଇଡ଼୍ କଲା ଯେ ଆମେ ଓଡ଼ିଶା ସିଭିଲ୍ ସର୍ଭିସ୍ ମୁଁ ଦେବି ଏବଂ ତାକୁ ହିଁ ମୋ ଏମ୍ରେ ମୁଁ ପହଞ୍ଚିବି। ସେ ତା'ର ପରିଶ୍ରମ କରିଛି, ନିଷ୍ଠାର ସହକାରେ ସବୁ କାମ କରିଛି, ଆଜି ସେ ସକ୍ସେସ୍ ହେଇଛି। ସେଥିପାଇଁ ମୁଁ ଗର୍ବିତ।